ଲାଷ୍ଟ 20 ଡେଜ୍ ଯଦି ଦେଖିବା, 3 ୱିକ୍ସ ଭିତରେ ପାଖାପାଖି 7-8 ଥାଉଜେଣ୍ଡର ଡିଫରେନ୍ସ ଅଛି 22 କ୍ୟାରେଟ୍ରେ। ଆଉ ଯଦି 24 କ୍ୟାରେଟ୍ ବି ଦେଖିବା, ସେଇ ଆପ୍ରୋକ୍ସ 86-7 ପର୍ଯ୍ୟନ୍ତ ପହଞ୍ଚିଲାଣି। ତ ଆଜି ତ ଇନଫ୍ୟାକ୍ଟ ଆଜି କାଲି ଅପେକ୍ଷା ଦେଖିବେ ଯଦି ପ୍ରତି 10 ଗ୍ରାମ୍ସରେ ନିୟରଲି ₹800 ବଢ଼ିଛି। ତ
କାରଣ ଇୟାର, ଇଏ ସୁନା ଦର ବଢିବା ପଛର କାରଣ କ'ଣ?
କାରଣ ସେମିତି ଏବେ ଦେଖନ୍ତୁ, ରିସେଣ୍ଟଲି ଇଲେକ୍ସନ ଯାଇଛି ୟୁଏସ୍ଏର, ବଟ୍ ଇକୋନୋମି ବି ଟିକେ ଫ୍ଲକ୍ଚୁଏଟ୍ କରୁଛି ବାହାରେ। ଆଉ ଲୋକଙ୍କର ସେମିତି କିଛି ଦେଖିବେ ଯଦି ୱାକିନ୍ ବା ଇଏରେ ପରଚେଜ ସେମିତି କିଛି ବେଶୀ ଏଫେକ୍ଟ ଆସିନି। ଲୋକମାନଙ୍କ ଯେହେତୁ ଆଗକୁ ବାହାଘର ଅଛି, ଆଗକୁ ଟ୍ରେଣ୍ଡ କହୁଛି ବଢୁଛି ଆଉ ବଢିବ ବି, ସେଥିପାଇଁ ଲୋକମାନେ ଏବେଠୁ ପରଚେଜ କରିବାକୁ ଇଚ୍ଛା କରୁଛନ୍ତି। ଆଉ ଏବେ ଅଫର ବି ଅଛି, ତ କଷ୍ଟମର ଆସୁଛନ୍ତି।
କିନ୍ତୁ ସାର୍, ଯେମିତି ଆପଣ କହୁଥିଲେ ଯେ ଇଏ ଆଗକୁ ଆଉ କେତେ ବଢିପାରେ, ଯେମିତି ବର୍ତ୍ତମାନ 80,000 22 କ୍ୟାରେଟ୍ 80,000 ଟପି 80,600 ପହଞ୍ଚିଲାଣି, ଆଗକୁ ଆହୁରି କୋଉ ଭଳି ଭାବରେ ଟ୍ରେଣ୍ଡ ଦେଖୁଛନ୍ତି ବା କ'ଣ ଆକଳନ କରୁଛନ୍ତି?
ନିଶ୍ଚୟ ରେଟ୍ ବଢୁଛି। ଆଉ ଏଇଟା ଯୋଉ 80,000 କହୁଛନ୍ତି, ବିଫୋର 1-2 ମନ୍ଥସ୍ ବି ଶୁଣିବାକୁ ମିଳୁଥିଲା ଗୋଲ୍ଡ 80,000 କ୍ରସ୍ କରିବ, 1 ଲାଖ ବି ପହଞ୍ଚିବ, ଏଇଭଳିଆ ମାନେ ପୂର୍ବରୁ ବି ଆକୁ ହୋପ୍ ମାନେ ଆଶା ଏକ୍ସପେକ୍ଟେସନ ଥିଲା। ତ ସେଇ ରେଟ୍ରେ ବଢୁଛି। ତ ଏକ୍ଜାକ୍ଟଲି ତ କହିହେବନି କେତେ ଯାଏଁ ବଢିବ, କହିହେବନି।
ହଜାର ଛୁଇଁପାରେ 22 କ୍ୟାରେଟ୍?
ଛୁଇଁପାରେ, କହିହେବନି ସେଟା। କିନ୍ତୁ ଅଲରେଡି ଦେଖିବେ ଯଦି ଲାଷ୍ଟ 15-20 ଡେଜ୍ ଭିତରେ 8,000 ବଢିଲାଣି। ତ ଏଇଭଳିଆ ଯଦି ଟ୍ରେଣ୍ଡ ଦେଖିବେ, କହିହେବନି, ବଢିପାରେ, 90,000 ବି ହେଇପାରେ, ଇଭେନ୍ 1 ଲାଖ ପର୍ଯ୍ୟନ୍ତ ବି। ଲାଷ୍ଟ 1-2 ମନ୍ଥସ୍ ବିଫୋର ବି ମାନେ ଏଇଭଳିଆ ନ୍ୟୁଜ୍ ବି ଆସିଥିଲା, 90,000 1 ଲାଖ ପର୍ଯ୍ୟନ୍ତ ଯିବ ବୋଲି।
ଏବଂ ଯୋଉ ଗ୍ରାହକମାନେ ଆସୁଛନ୍ତି ବର୍ତ୍ତମାନ ସମୟରେ, ଇଏ ବ୍ୟବସାୟକୁ କିଛି ପ୍ରଭାବିତ କରୁଛି କି ଯୋଉ ଦର ବୃଦ୍ଧିଟା?
ଏବେ ଷ୍ଟିଲ୍ ଏପର୍ଯ୍ୟନ୍ତ ସେମିତି କିଛି ଦେଖାଯାଉନି, ବଟ୍ ନିଶ୍ଚିତ ରୂପରେ ହେଇପାରେ, କାହିଁକିନା ଯୋଉ ଲୋକ ସମସ୍ତେ ତ ମାନେ ଯାହା ବାହାଘରରେ ଯେଉଁମାନେ ସବୁ ଧରି ନିଅନ୍ତୁ 100 ଗ୍ରାମ, 200 ଗ୍ରାମ୍ସ ଯଦି କିଛି ପ୍ଲାନ୍ କରୁଥିବେ, ସେମାନେ ଓଭିୟସଲି ଟିକେ ବଜେଟ୍ ଅନୁସାରେ ସେମାନେ କମ୍ ଗ୍ରାମର ବା ହାଲକା ଜୁଏଲାରୀ ସବୁ ଉପରେ ପସନ୍ଦ। କିନ୍ତୁ ତାକୁ ଦେଖି ଆମେ ହାଲକା ଜୁଏଲାରୀ ବି ଅଛି, ତ କଷ୍ଟମରଙ୍କ ପସନ୍ଦ ଅନୁଯାୟୀ ଆମେ ଜୁଏଲାରୀ ବି ରଖୁଛୁ, ଅଫର ବି ରହୁଛି। ତ ନିଶ୍ଚିତ ରୂପେ କିଛିଟା ଆଡଭାନ୍ସ ବୁକିଂ ପ୍ଲାନ୍ ବି ରହୁଛି। ଆମେ ମାନେ ଯେଉଁ ଗୋଲ୍ଡ ରେଟ୍ ବ୍ଲକ୍ କରିବା ପାଇଁ କଷ୍ଟମର ଚାହିଁଲେ, ଧରନ୍ତୁ ମାସେ 2 ମାସ ପରେ ରିକ୍ୱାରମେଣ୍ଟ କି 6 ମାସ ପରେ ରିକ୍ୱାରମେଣ୍ଟ ଅଛି, ତ ଏବେ କିଛିଟା ଆମାଉଣ୍ଟ 10%, 20% ଆଡଭାନ୍ସ ଦେଇକି ବି କଷ୍ଟମର ଗୋଲ୍ଡ ରେଟ୍ଟାକୁ ବୁକ୍ କରିପାରିବେ, ସୋ that କି ଗୋଲ୍ଡ ରେଟ୍ ବଢ଼ିଲେ ବି ସେମାନେ ଆଜି ରେଟ୍ରେ ନେଇପାରିବେ।
କିଣିପାରିବେ। ଇଏ ସୁବିଧା ତ ଆପଣ ଦଉଛନ୍ତି, କିନ୍ତୁ କ'ଣ ଯେମିତି ଆପଣ ଟ୍ରେଣ୍ଡ ଦେଖୁଛନ୍ତି ଯେ ଆଗକୁ ଇଏ କେବଳ ବଢିବ ନା କମିବାର ବି ଗୋଟେ ଚାନ୍ସେସ୍ ଅଛି?
ଦେଖନ୍ତୁ, ବଢ଼ିବ ତ ନିଶ୍ଚିତ, କିନ୍ତୁ କମିବାର ଚାନ୍ସେସ୍ ଦେଖନ୍ତୁ, କମିଲେ ବି 500, 1000 ଏମିତି 2,000 କମିବ। କିନ୍ତୁ ଯଦି ଆମେ ବିଫୋର ଆପଣ ଦେଖିବେ 15-20 ଇୟର୍ସ ବି ଯଦି ଟ୍ରେଣ୍ଡ ଦେଖିବେ, ଗୋଲ୍ଡ ରେଟ୍ ସବୁବେଳେ ବଢ଼ିଛି। ଆଉ ବଢ଼ିଲେ କମେନି, ମାନେ କମିଲେ ବି ସେ 1000 500 କମିବ, ବଟ୍ ଏମିତି ଆଖି ଦୃଷ୍ଟିଆ କମିବନି।
ଆକଳନ ଯୋଉଟା କରାହଉଛି ଯେ ଲକ୍ଷେ ଟଙ୍କା ଛୁଇଁବ, ଇଏ 24 କ୍ୟାରେଟ୍ ନା 22 କ୍ୟାରେଟ୍ ବି ଲକ୍ଷେ ଟଙ୍କା ଟପି ଯାଇପାରେ?
ଦେଖନ୍ତୁ, କିଛି କହିହେବନି, ବଟ୍ 24 କ୍ୟାରେଟ୍ ଛୁଇଁବାର ଚାନ୍ସେସ୍ ଅଧିକ। ତାହେଲେ ମାନେ 22 କ୍ୟାରେଟ୍ ବି 90,000 କ୍ରସ୍ କରିବ ଆପଣଙ୍କର।